ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ଯାଇଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଖରେ। ଆଜିର ଜର୍ଣ୍ଣି ଚାଲନ୍ତୁ ଦେଖିବା। କ'ଣ ପିଇବୁ? ଥମ୍ସଅପ୍? କ'ଣ ପିଇବୁ? ଫ୍ରେଣ୍ଡସ୍, ମୁଁ ଏବେ ଫ୍ଲାଇଟ୍ ପାଖକୁ ଯାଉଛି। ଚେକିଂ ଅଲରେଡ଼ି ସବୁ ସରିଯାଇଛି। ଏବେ ଚାଲନ୍ତୁ ସିଟ୍ ନମ୍ବର କଲେକ୍ଟ କରିନେବା। ୱିଣ୍ଡୋ ସିଟ୍ ମିଳିଯାଇଛି। ଫାଇନାଲି ଆମେ ପହଞ୍ଚିଗଲୁ ଆଜି ବାଙ୍ଗାଲୋରରେ। ଏବେକାର ଜର୍ଣ୍ଣି ଗୋଆ। ଚେକିଂ ତ ଏବେ ସରିଯାଇଛି। ଏବେ ଆମେ ୱେଟିଂ ଲବିରେ ୱେଟ୍ କରିଛୁ। ବୋର୍ଡ଼ିଂ ପାସ୍ ତ ଦେଖିପାରୁଥିବେ। ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଏବେ ଯିବୁ ଆମେ ଫ୍ଲାଇଟ୍ ପାଖକୁ। ଫାଇନାଲି ବସ୍ ପାଖକୁ ଆମେ ଯାଉଛୁ। ଫାଇନାଲି ବସ୍ରେ ଆମେ ବସିଛୁ। ଫ୍ଲାଇଟ୍ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଅନ୍ କରିକି ଯିବାଟା ଟିକେ ପ୍ରୋବ୍ଲେମ୍ ହେଉଛି। ଏବେ ଆମେ ଲଗେଜ୍ ବ୍ୟାଗ୍ ଦେଖିନେବା। ଏବେ ଲଗେଜ୍ ମିଳିଯାଇଛି। ଏବେ ଆମେ ଗୋଆରେ ପହଞ୍ଚି ଯାଇଛୁ। ଫାଇନାଲି ମୁଁ ଆଜି ପହଞ୍ଚିଗଲି ହୋଟେଲ ରୁମ୍ ପାଖରେ। ହୋଟେଲ ଭିତରକୁ ଏଣ୍ଟ୍ରି କରିବା। କାର୍ଡ଼ ମିଳିଯାଇଛି ରୁମ୍ ଏଣ୍ଟ୍ରାନ୍ସ ପାଇଁ। ଭିତରକୁ ଏଣ୍ଟ୍ରି କରିବା ଆଉ। ଆପଣମାନେ ଦେଖିପାରୁଥିବେ, ଏଇଟା ରୁମ୍। ଏଇଟା ଦେଖନ୍ତୁ ଆଲମାରି, ଏଇଟା ଲକର୍। ଏଇଟା ଟଏଲେଟ୍।
ପୁଅ ଆମର ଶୋଇପଡ଼ିଛି। ସିପୁନ, ସେଟା ଆପଣଙ୍କୁ ବାଲକୋନିଟା ଦେଖେଇଦେବି। ଆମେ ଆସିକି ପହଞ୍ଚିଗଲୁ 7:55ରେ ଭୁବନେଶ୍ୱର। ଭୁବନେଶ୍ୱର ଏୟାରପୋର୍ଟରୁ ଲ୍ୟାଣ୍ଡିଂ କଲା ପରେ ବାଙ୍ଗାଲୋର ଆସିକି ପହଞ୍ଚିଲୁ 9:55। 9:55 ପରେ ସେଠୁ ଆମେ ଏୟାରପୋର୍ଟରୁ ବାଙ୍ଗାଲୋରରୁ ଏଣ୍ଟ୍ରି କଲୁ 1ରେ। ଗୋଟେ ପରେ ଆମେ ଆସିକି ପହଞ୍ଚିଗଲୁ 2:30। 2:30ରୁ ରୁମ୍ରେ ଆସିକି ପହଞ୍ଚିଲା 3ଟା। ଆଉ ବହୁତ ଲେଟ୍ ହେଇଗଲା, କାହିଁକିନା ଯେହେତୁ ସବୁ ଭିଡ଼ିଓ ମୁଁ କରିଛି ଏୟାରପୋର୍ଟରେ, ଯେଉଁ ସବୁ ଭିଡ଼ିଓ ଗୁଡ଼ା କରିଛି, କିନ୍ତୁ ଆପଣଙ୍କୁ କିଛି ମୁଁ କହିପାରିନି, କେବଳ ଭିଡ଼ିଓ କେବଳ ସେୟାର କରିଛି। ଆଉ କୋଭିଡ଼ ସକାଶେ ଟିକେ ପ୍ରୋବ୍ଲେମ୍ ଅଛି, ସେ ସକାଶେ ଟିକେ ଫାସିଲିଟି ଦେଉନାହାନ୍ତି, ତ ସେଥିପାଇଁ ଭିଡ଼ିଓ ଆପଣ ଦେଖିବେ। ଆଉ ଠିକ୍ ଅଛି, ବାଲକୋନିଟା ଆପଣ ଦେଖେଇ ଦେଉଛି। ଏବେ କିନ୍ତୁ ଜଷ୍ଟ ଫ୍ରେଶ୍ ହେଇକି ଟିକେ ବସିଛୁ। ବସିଲା ପରେ ଠିକ୍ 7ଟାରେ ଆମେ ସି ବିଚ୍ ଯିବୁ। ସି ବିଚ୍ ଦେଖିଲା ପରେ ଜଣାପଡ଼େ କ'ଣ ହେଉଛି ବ୍ଲଗ୍। Okay, thank you. ଭଲ ଲାଗିଲା। ସିପୁନି, ହାଇ କରିଦେଲ। ହାଏ। ଫ୍ରେଶ୍ ଲାଗିଲା ତ? କଫିଟା ପିଇଲା, ଫ୍ରେଶ୍ ଲାଗିଲା ନା ନାଇଁ?